ଓହୋ, ଭାଗ୍ୟ ଭଲ ଯେ ପୂଜାର ସମସ୍ତ ବ୍ୟବସ୍ଥା ଏଠି ଆଗରୁ ହେଇଯାଇଛି, ନହେଲେ ତୁରନ୍ତ ମୁଁ ଏଠୁ ଚାଲି ଯାଇଥାନ୍ତି।
ପୁରୋହିତେ, ଆପଣ ଆମକୁ କ୍ଷମା କରିଦେବେ, ଆପଣଙ୍କୁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଏମିତି ଆଉ ଆମ ଘରେ ଜମା ହବନି। ସେ କଥା କ'ଣ କି, ଆମର ସେ ମଝିଆ ବୋଉଟା ଭୁଲଭାଲ କରିଦେଲା ନା, ଆଉ ତା ନହେଲେ ଆମ ଘରେ କ'ଣ ଏମିତି କେବେ ହୁଏ, ଆପଣ କହୁନାହାନ୍ତି?
ହଉ ହଉ ହଉ, ପୂଜା ଲଗ୍ନ ଗଡ଼ିଯିବ, ମୁଁ ଏଥର ପୂଜା କର୍ମ ଆରମ୍ଭ କରୁଛି।
କାହିଁ ପୋଲିସ ଭାଉଜ, ସେ ଗ୍ୟାଙ୍ଗ ଲୋକଙ୍କର କାହିଁ ଏଯାଏଁ ଦେଖା ତ ନାହିଁ।
ହଁ ପରା, ମୁଁ ବି ସେମାନଙ୍କୁ ଖୋଜୁଛି, କାହିଁ ମୁଁ ବି ସେମାନଙ୍କୁ ପାଉନି।
ଆଉ ପୋଲିସ ଭାଉଜ, ରାଧା ଭାଉଜ ତ କାହିଁ ଏଠି କୋଉଠି ଦେଖାଯାଉନାହାନ୍ତି।
ହଁ ଗୁଡୁ, ରାଧା ଆଉ ମୋନିକା କୁଆଡ଼େ ଗଲେ ମୁଁ ସେଇ କଥା ହିଁ ସେତେବେଳୁ ଭାବୁଛି।
ଆରେ, ବାବାର ସେ ଗୁଣ୍ଡାମାନେ ରାଧାକୁ ନେଇ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? ସେମାନଙ୍କର କାର୍ଡ ତ ଏଠି ଅଛି। କାର୍ଡ ଯଦି ଏଠି ଅଛି, ତାହେଲେ ସେମାନେ କୁଆଡ଼େ ଗଲେ?
ଇ ମା, ଅପା, ଗୁଡୁ, ଅପା, ଅପା, ଜାଣୁଛ ନା, ମୁଁ ନା ଏମାନଙ୍କ ସାଙ୍ଗରେ ଆଉ ଗୋଟେ ଦୋକାନକୁ ଯାଉଛି, ଯୋଉଠି 50% ଡିସକାଉଣ୍ଟ ଅଛି। ତମେ ଆସୁନ, ମୁଁ ନା ସେମାନଙ୍କ ସାଙ୍ଗରେ ତମକୁ ଚିହ୍ନା କରେଇଦେବି, ଆସ।
କିଏ କିଏ ସେମାନେ? ତୁ କାହା କଥା କହୁଛୁ ରାଧା? ଗୁଡୁ, ଶୀଘ୍ର ଯାଇକି ଦେଖ, ପୁରା ମାର୍କେଟଟାକୁ ତନ୍ନ ତନ୍ନ କରିକି ଦେଖ।
Okay madam.
ଆଚ୍ଛା ରାଧା, ତୁ ସେମାନଙ୍କ ସାଙ୍ଗରେ କୋଉ ଜାଗାରେ ଥିଲୁ?
ମୁଁ ତାଙ୍କୁ ଏଇଠି ଦେଖିଥିଲି, ଏଇ ଜାଗାରେ।
ତୁ ଏଠି ଏକୁଟିଆ କାହିଁକି ଅଛୁ? ଆଉ ସେ ମୋନିକା କୁଆଡ଼େ ଗଲା?
ଧେତ୍ତେରିକା, ମୋର ସବୁ ପ୍ଲାନ୍ ଚୌପଟ ହେଇଗଲା। ହେଲେ ମୁଁ ଯଦି ଏବେ ନର୍ଭସ୍ ହେବି, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ମତେ ନୀଲୁ ସାମ୍ନାକୁ ଯେମିତି ବି ହଉ ଯିବାକୁ ପଡ଼ିବ ଆଉ ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ିବ। ମୁଁ ରାଧାକୁ ପରେ କେତେବେଳେ କିଡନାପ୍ କରିବାର ପ୍ଲାନ୍ କରିବି। ଆୟୋ ରାଧା, ରାଧା, ଆୟୋ ରାଧା, ରାଧା, କୁଆଡ଼େ ଗଲ ରାଧା? ରାଧା, ଆୟୋ ରାଧା!
ମୋନିକା, ମୋନିକା!
ଆୟୋ ନୀଲୁ ଅପା!
କହିବାର ତମେ ମୋ ହାତ ଛାଡ଼ି କୁଆଡ଼େ ନାଇଁ ଯିବାର, ହେଲେ ତମେ ମୋ କଥା ନାଇଁ ମାନିବାର, ମୋ ହାତ ଛାଡ଼ି କୁଆଡ଼େ ଚାଲିଯିବାର। ତାଙ୍କେ ଡିସକାଉଣ୍ଟ ଦେବେ ବୋଲି ସମାନେ ତମେ ତାଙ୍କ ପଛରେ ଧାଇଁକି ଚାଲିଯିବାର ଏକା। ମୁଁ ସମାନେ ତମକୁ କେତେ ଖୋଜିବାର ଏକା ତମେ ଜାଣିଛ କି ନାହିଁ? ମୁଁ ବହୁତ ଖୁସି ନୀଲୁ ଅପା ତମ ସହିତ ଅଛନ୍ତି ଏକା। ତା ନହେଲେ ତମେ ଯଦି କୁଆଡ଼େ ହଜି ଯାଇଥାନ୍ତ ତାହେଲେ ମୁଁ କୋଉଠି ଖୋଜିବାର ଏକା।
ହଉ ହେଲା ହେଲା ମୋନିକା, ତମେ ଆଉ ଏତେ ବ୍ୟସ୍ତ ହୁଅନି। ତମେ ଆଉ କେତେ କମ୍ପ୍ଲେନ୍ କରିବ? ହେଲେ ରାଧା, ମୋନିକା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୁ ଟିକେ କେୟାରଫୁଲି ରହିବା କଥା। ଅଚିହ୍ନା ଅଜଣା ଲୋକଙ୍କ ସାଙ୍ଗରେ କେହି କ'ଣ ଏମିତି କଥାବାର୍ତ୍ତା କରନ୍ତି?
ପୋଲିସ ଭାଉଜ, ମୁଁ ଚାରିଆଡ଼େ ଖୋଜିଲି, କିନ୍ତୁ ମୋ ନଜରରେ ସେମିତି କେହି ପଡ଼ିଲେନି।
ଠିକ୍ ଅଛି ଗୁଡୁ, ଏବେ ଆମେ ଯିବା। ଏଠୁ ଗଲା ପରେ ମୁଁ ସେ ଇନଫର୍ମର ସାଙ୍ଗରେ ନିଜେ କଥା ହେବି। ତମେ ଗୋଟେ କାମ କର ଗୁଡୁ, ତମେ ଏବେ ଡ୍ୟୁଟିକି ଯାଅ, ଡ୍ୟୁଟି ସାରି ଘରକୁ ଆସ। ମୁଁ ରାଧା ଓ ମୋନିକାକୁ ନେଇ ସାଙ୍ଗରେ ଯାଉଛି।
ହଉ।
ଚାଲ ଯିବା, ଚାଲ।
ହଉ, ମୁଁ ତାହେଲେ ଏଥର ଆସୁଛି ମା।
ଆଜ୍ଞା।
ହଉ, ହେଲା ହେଲା।
ପ୍ରଣାମ ନନା।
ନମସ୍କାର ନନା।
ନୀଲୁ, ଏସବୁ କି ପାଲା ଚାଲିଛି? ଘରେ କାହାକୁ କିଛି ନ ଜଣେଇ ଏମିତି ରହସ୍ୟମୟ ଭାବରେ ବାହାରକୁ ଚାଲିଗଲୁ? ତତେ ଏତିକି ଟିକେ ଭଦ୍ରାମି ଜଣା ନାହିଁ ଯେ ଘରେ କାହାକୁ ଜଣେଇ ବାହାରକୁ ଯିବା ଦରକାର ବୋଲି? ନୀଲୁ, ଖାସ୍ ତୋରି ପାଇଁ ମତେ ଆଜି ପୁରୋହିତଙ୍କ ପାଖରୁ 12 କଥା ଶୁଣିବାକୁ ପଡ଼ିଲା। ପ୍ରଥମ କଥା ହେଲା ତୋର ଏମିତି ବାହାରକୁ ଯିବାଟା ଠିକ୍ ହେଲାନି, ଆଉ ଦ୍ୱିତୀୟ କଥା ହେଲା ତୋର ଏତେ ଗର୍ବ ଯେ କାହାକୁ କିଛି ନ ଜଣେଇ ତୁ ଘରୁ ବାହାରକୁ ଚାଲିଗଲୁ।
ବୋଉ, ମୁଁ ଆପଣମାନଙ୍କୁ ଜଣେଇକି ଯାଇପାରିଲିନି ବୋଲି ଆପଣଙ୍କ ଫୋନ୍କୁ ଫୋନ୍ କରିଥିଲି, ହେଲେ ଆପଣ ଫୋନ୍ ଉଠେଇଲେନି। ସେଥିପାଇଁ ଆପଣଙ୍କ ଫୋନ୍କୁ ମେସେଜ୍ ବି କରିଥିଲି, ଆଉ ମେସେଜରେ କ୍ଷମା ବି ମାଗିଛି। ତା ଛଡ଼ା ମୋତେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ତ ସେଥିପାଇଁ ମୁଁ ତରତର ହେଇ ଚାଲିଗଲି।
ହଁ, ନୁହଁ ତ ଆଉ କ'ଣ? ତୁ ଖାଲି ଏକା କାମ କରୁଛୁ ନା, ଆଉ ଆମେମାନେ ସବୁ ଏଠି ବେକାର ହେଇ ବସିଛୁ। ଦେଖ ନୀଲୁ, ମୁଁ ତତେ ସାବଧାନ କରିଦେଉଛି। ମୁଁ ଦେଖୁଛି ଦିନକୁ ଦିନ ତୁ ବହୁତ ଉଦ୍ଧତ ହେଇଯାଉଛୁ, ଆଉ ଦିନକୁ ଦିନ ଏ ଘରେ ତୋର ଦୌରାତ୍ମ୍ୟ ବଢ଼ି ଚାଲିଛି। ଏସବୁ ମୁଁ ଜମା ବରଦାସ୍ତ କରିବିନି, କେବେ ନୁହଁ। ନୀଲୁ, ତୁ ଏଭଳିଆ ଦାୟିତ୍ୱହୀନ ଝିଅ ଯେ ଘରର ସବୁ କାମଦାମ ଛାଡ଼ି ତୁ ବାହାରକୁ ଚାଲିଗଲୁ, ଆଉ ସେଇଟା ପୁଣି କାହାକୁ ନ ଜଣେଇ। ଏମିତିରେ ବି ତୋର ଘରର କାମଦାମ କରିବା କେବେ ମୁଁ ଦେଖିପାରିଲିନି, ଆଉ ତତେ ମୁଁ କ'ଣ ଅଧିକା କାମ ଦେଇଥିଲି କହିଲୁ? ହଁ, ଏତିକି କହିଥିଲି ଯେ ପୂଜା ପାଇଁ ସବୁ ବ୍ୟବସ୍ଥା କରିଦେବୁ, ହେଲେ ଏତିକି କାମ ତୋ ଦ୍ୱାରା ବି ହେଲାନି। ଆଉ ତୋର ଯଦି କାମ କରିବାକୁ ଇଚ୍ଛା ନଥିଲା, ତାହେଲେ ତୁ ମୋତେ ସିଧା ସିଧା ମନା କରିଦେଲୁ ନା। ମୁଁ ସବୁଥର ଭଳିଆ ଏଥର ବି ଇନ୍ଦୁକୁ କହିଥାନ୍ତି, ଆଉ ଇନ୍ଦୁ ସେ କାମ କରିଦେଇଥାନ୍ତା। ହଁ କରିବି ବୋଲି କହି ଏମିତି ସବୁ କାମ ବିଗାଡ଼ି ଦେବା ତୋର କ'ଣ ଦରକାର ଥିଲା?
ଏଇଠି ନୂଆ ବମ୍, ଏ ତେମେ ପୁଲିସ ଭାଉଜକୁ ଏ ଗାଳି ମନ୍ଦ କାହିଁ କରୁଛ?
ତୁ ଚୁପ୍ କର, ପୋଲିସ ଭାଉଜ ଚାମଚା କୋଉଠିକାର।
ବୋଉ, କିଛି ଗୋଟେ ଜରୁରୀ କାମ ଥିଲା ବୋଲି ସେଇଥିପାଇଁ ମୁଁ ଚାଲିଗଲି।
ହେ ଛାଡ଼ ମ, କ'ଣ ମୋତେ ଜରୁରୀ କାମ ଦେଖାଉଛୁ? ଆରେ ବାହା ହେଇଥିବା ଯେକୌଣସି ସ୍ତ୍ରୀ ଲୋକ ପାଇଁ ଘରର କାମ ତା ପାଇଁ ସବୁଠୁ ବେଶୀ ଜରୁରୀ। ଆଉ ତୁ ଯୋଉ ଜରୁରୀ କାମ କଥା କହୁନୁ, ସେଇଟା କି ଜରୁରୀ କାମ ମୁଁ ଭଲ ଭାବରେ ଜାଣିଛି। ତୁ ବାହାନା କରି ରାଧା ସାଙ୍ଗରେ ସପିଂ କରିବା ପାଇଁ ଚାଲି ଯାଇଥିଲୁ, ମତେ ସବୁ ଜଣା ଅଛି।
ଠିକ୍ ହେଇଛି, ଏ ନୀଲୁକୁ ଠିକ୍ ହେଇଛି। ତୁ ମୋ କାମ ବିଗାଡ଼ିଲୁ ପରା। ଏବେ ତ ପୂଜ୍ୟ ଶାଶୁମାଙ୍କ ହେଭି ଡାଇଲଗକୁ ସମ୍ଭାଳ। ବେଶୀ ଗୋଟେ ଦେଖେଇ ହଉଥିଲା।
ଆପଣ ସେମିତି କାହିଁକି କହୁଛନ୍ତି ଯେ ନୀଲୁ ଅପାଙ୍କୁ? ସିଏ କ'ଣ ଆମ ସାଙ୍ଗରେ ବଜାର ଯାଇଥିଲେ କି? ଏମିତି ବାଟରେ ଦେଖା ହଉ ହଉ ହେଇଗଲେ।
ଦେଖ ମା ରାଧା, ତୁ ଭାରି ସରଳିଆ ଝିଅ ବୋଲି ଅନ୍ୟମାନଙ୍କୁ ବହୁତ ସହଜରେ ବିଶ୍ୱାସ କରିଯାଉଛୁ, ହେଲେ ଅସଲରେ ସେମାନେ କେତେ କପଟିଆ ସେ କଥା ତୁ ଜାଣିପାରୁନୁ ରେ ମା।
ଓହୋ, ଏ ସେତେବେଳୁ ଏଠି କି ତାମାସା ଚାଲିଛି ମୁଁ ତ କିଛି ବୁଝିପାରୁନି।
ଶୁଣ ଶୁଣ, କ'ଣ ହେଇଛି ମୁଁ ତମକୁ କହୁଛି।
ହଁ, କୁହ କୁହ।
ଆମେ ନା କ'ଣ,
ରଙ୍ଗିଲା, ତମେ ରାଧାକୁ ନେଇ ରୁମକୁ ଗଲ। ସେ ବିଚାରୀ ବହୁତ ଥକି ଯାଇଥିବେ, ତାଙ୍କୁ ରେଷ୍ଟ ଦରକାର।
ଓକେ ପୁଲିସ ଭାଉଜ। ରାଧେ, ଚલો ଯିବା।
ନୀଲୁ, ତୁ ଆମ ଘର ଲୋକଙ୍କ ବିଷୟରେ ଚିନ୍ତା କରିବାର ବାହାନା ଆଉ କରନା। ଆଉ ସତରେ ଯଦି ତୋର ଆମ ଘର ଲୋକଙ୍କ ବିଷୟରେ ଏତେ ଚିନ୍ତା ଥାନ୍ତା, ତୁ ଆମ ସମସ୍ତଙ୍କ ସୁଖ ଦୁଃଖକୁ ସମ୍ମାନ ଜଣେଇ ତୁ ଏମିତି ଅସମ୍ମାନ କରନ୍ତୁନି କି ହେୟ ଜ୍ଞାନ କରନ୍ତୁନି।
ମୋନିକା, ଏମାନଙ୍କ ଦୋକାନରେ ନା 50% ଡିସକାଉଣ୍ଟ ଅଛି। ଚାଲ ନା, ଆମେ ସେମାନଙ୍କ ଦୋକାନକୁ ଯିବା ଆଉ ଶସ୍ତାରେ ଗୁଡ଼ାଏ ଜିନିଷ ନେଇ ଆସିବା।
ହଁ ରାଧାରାନୀ, ତମେ ଚାଲ, ମୁଁ ତମ ପଛେ ପଛେ ଯିବାର ଏକା। ପୁଣି ଥରେ ସେ ନୀଲୁ ପାଇଁ ମୋର ସବୁ ଗେମ୍ ପ୍ଲାନ୍ ବେକାର ହେଇଗଲା। ମୋ କାମଟା ହଉ ହଉ ଠିକ ଲାଷ୍ଟ ମୋମେଣ୍ଟରେ ନୀଲୁ ସେଠି ପହଞ୍ଚି ସବୁ କିଛି ବିଗାଡ଼ି ଦେଲା, ଆଉ ମତେ ପୁଣି ଥରେ ପରାଜୟର ମୁହଁକୁ ଦେଖିବାକୁ ପଡିଲା।
ସେ ନୀଲୁର ଭାଗ୍ୟଟା ଏମିତି କେତେ ଟାଣ ଯେ ମୁଁ ଯୋଉ ବାଜିକୁ ହାତରେ ଜିତିଲା ବେଳକୁ ଠିକ ଟାଇମରେ ନୀଲୁ ସେଠି ପହଞ୍ଚି ସେ ବାଜିକୁ ମୋ ହାତରୁ ଛଡ଼େଇ ନେଇଯାଉଛି। ନା, ସେ ନୀଲୁ ମୋଠୁ କେବେ ବି ଜିତି ପାରିବନି। ମୁଁ ତାଠୁ କେବେ ବି ହାରିବିନି, କେବେ ବି ନୁହଁ। ହଁ ବାବା ଭୈରବ, କୁହ।
हाँ वर्षा रानी, बात कितनी आगे बढ़ी, काम हो गया ना?
ଛାଡ଼ ବାବା ଭୈରବ, କାମ କିଛି ବି ହେଇପାରିଲାନି। ଆଜି ଲାଷ୍ଟ ମୋମେଣ୍ଟରେ ପହଞ୍ଚି ସେ ଷ୍ଟୁପିଡ ନୀଲୁ ବାଜି ମାରି ନେଇଗଲା।
क्या बोल रही है बालिके, क्या बोल रही है तू? नीलू वहां कैसे झपक गई?
କଣ କହିବି ବାବା, ତମ ଲୋକମାନେ ରାଧାକୁ ନେଇ ସେଠି ବାହାରିଲା ବେଳେ।
ଆପଣଙ୍କ ଲୋକ ତ ମୋ ସାଙ୍ଗ ମନିକାକୁ ଡାକିବାକୁ ଯାଇଛନ୍ତି। ତାହେଲେ ଚାଲ, ମୁଁ ତମମାନଙ୍କ ସାଙ୍ଗରେ ଯାଉଛି।
ये क्या ବର୍ଷା ରାନୀ, ତମେ ପୁଣି ସେ ନୀଲୁଠୁ ଆଉ ଥରେ ହାରିଗଲ? ମୁଁ ତ ଭାବୁଥିଲି ତମେ ଭାରି चालाक चतुर खिलाड़ी लड़की हो। हाँ? ऐसे क्या हो गया? ଯିଏ ଯାହା କରେ ତମେ କାମରେ କରିକି ଦେଖେଇ ଦିଅ। मैं तो ये सोचना भी गलत था। छी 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 छी। तुम ना किसी काम का नहीं, किसी काम का। बड़ी बड़ी बात कर रही हो, ହେଲେ କାମରେ କଲା ବେଳକୁ ବିଗ ଜିରୋ।
ଚୁପ୍ କର ବାବା ଭୈରବ, ବେକାରଟାରେ ଆଉ ବକ୍ ବକ୍ କରନି। ଏଠି ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରୁଛି ସେ କଥା କେବଳ ମୁଁ ଜାଣିଛି। ମନିକା ଗେଟଅପ୍ରେ ଏଠି ସମସ୍ତଙ୍କଠୁ କେମିତି ବଞ୍ଚିକି ରହୁଛି ଆଉ ସେ ପାଗଳି ରାଧାକୁ କେମିତି କିଡନାପ କରିବି ସେ କଥା କ'ଣ ଏତେ ସହଜ କଥା? ଆଉ ହଁ ବାବା ଭୈରବ, ତମେ ଏକଥା ଭୁଲି ଯାଅନି ଯେ ମୁଁ ତମକୁ ବହୁତ ବିପଦରୁ ମୁକୁଳେଇ ଆଣିଛି। ଆଉ ସବୁଠୁ ବଡ଼ କଥା ହେଲା, ତମେ ଯେତେବେଳେ ଜେଲ୍ ଭିତରେ ଥିଲ, ମୁଁ ବହୁତ ଚେଷ୍ଟା କରି ତମକୁ ସେ ଜେଲରୁ ବାହାର କରି ଆଣିଛି। ଏକଥା ବି ତମେ ବୋଧେ ଭୁଲି ନଥିବ ବାବା ଭୈରବ। ଜେଲରୁ ବାହାରିବାର ଆଶା ତମେ ପୁରାପୁରି ଛାଡ଼ି ଦେଇଥିଲ, ଆଉ ଜେଲର ଚାରି କାନ୍ଥ ଭିତରେ ରହି ତମେ ତମ ଜୀବନ ସମାପ୍ତ କରିବ ବୋଲି ପୁରା ଭାବି ନେଇଥିଲ।
ହଁ ବର୍ଷା ରାନୀ, ମୋର ତୁମ ଉପରେ ଫୁଲ କନଫିଡେନ୍ସ ଅଛି। ଏମିତି କହିଦଉଥିଲି ନା ଆଉ।
ବାସ୍ ବାବା ଭୈରବ, ୟା ପରେ ମତେ ଗୋଟେ କଥା କହିବା ଆଗରୁ 100 ଥର ଚିନ୍ତା କରିବ।
ଓକେ ବର୍ଷା ରାନୀ, cool down, cool down, cool down बालिके, गुस्सा मत करो। तू मेरा पार्टनर और मैं तेरा पार्टनर। ଆମ ଭିତରେ ଏତେ ରାଗ ରୋଷ କାହିଁକି? ବର୍ଷା ରାନୀ, ତୁମେ ଆସିକି ମତେ ଦେଖା କରିକି ଯାଅ, क्योंकि वो राधा रानी को जो किडनैप करना होगा ना, इसी बारे में थोड़ा सा बातचीत होना चाहिए। आओ ना।
ଓହୋ ବାବା ଭୈରବ, ତମେ ପାଗଳ ହେଇଗଲଣି। ଆରେ ମୁଁ କଣ ଏଠୁ ବାହାରି ପାରିବି ଯେ ତମ ସହିତ ଯାଇ ଦେଖା କରିବି?
देखो बालिके, बात जरूरी था इसीलिए मैं आपको बुला रही है, नहीं तो ମୁଁ ଆଦୌ ବାଧ୍ୟ କରିନଥାନ୍ତି तुमको। देखो, किसी भी हालत पर आपको आना पड़ेगा। एक आदमी के साथ आपको मीट करना होगा। ମୁଁ ତାକୁ ତମ ସହିତ ଦେଖା କରିଦେବା ପାଇଁ ଚାହୁଁଛି।
କାହା ସାଙ୍ଗରେ ତମେ ମତେ ଦେଖା କରାଇବାକୁ ଚାହୁଁଛ?
ये क्या वर्षा रानी, धीरज रखो। हर बात को फोन में डिस्कशन होना नहीं चाहिए।
ଠିକ୍ ଅଛି, ମୁଁ ଆସିବାକୁ ଚେଷ୍ଟା କରିବି। ରଖୁଛି।
ठीक है, जय माँ भैरवी।
ଏ ବୁଢ଼ା ଭୈରବ କାହା ସହିତ ମୋତେ ଦେଖା କରିବାକୁ ଚାହୁଁଛି? କିଏ ସେ ଲୋକ?
ଦେଖ ନୀଲୁ, ମତେ ରଗାଅନି କହିଦଉଛି, ଏମିତିରେ ବି ମୋ ମୁଡ୍ ଭଲ ନାହିଁ।
ଦେଖ ଦେବ, ତମେ ବୁଝୁନ କାହିଁକି? ଆଗରୁ ମୁଁ ଏସବୁ କଥା ତମକୁ ବହୁତ ଥର ବୁଝେଇଛି। ଆରେ ଏସବୁ କଥା ମୁଁ ଜମାରୁ ଧରେନି କି ଗୁରୁତ୍ୱ ବି ଦିଏନି। ଚାଲ ଛାଡ଼ ସେସବୁ କଥା, ମତେ ଏସବୁ କଥା ଜମାରୁ ଫରକ ପଡ଼େନି।
ନୀଲୁ, ତମକୁ ହୁଏତ ଏଇଟା ଫରକ ପଡ଼ୁନଥିବ, ହେଲେ ମତେ ଏଇଟା ବହୁତ ବେଶୀ ଫରକ ପଡ଼ୁଛି। କାହିଁକି ନା ମୁଁ ଜାଣିଛି ତମେ ଏ ଘର ପାଇଁ କ'ଣ ସବୁ କରିଛ। ମୁଁ ଏବେ ଏତିକି ଖାଲି ଚାହୁଁଛି ଯେ ତମକୁ ତମ ଅଧିକାର ମିଳୁ। ତମେ ଏ ଘର ପାଇଁ ଯାହା ସବୁ କରିଛ ସେଥିପାଇଁ ସମସ୍ତେ ମୁକ୍ତ କଣ୍ଠରେ ତମକୁ ପ୍ରଶଂସା କରନ୍ତୁ, ବାସ୍। ସେମାନେ ତମକୁ ଯଦି ପ୍ରଶଂସା କରିବାକୁ କୁଣ୍ଠାବୋଧ କରୁଛନ୍ତି ତାହେଲେ ଠିକ୍ ଅଛି, ନ କରନ୍ତୁ, ହେଲେ ଅନ୍ତତଃ ତମକୁ କେହି ଦୋଷୀ ନଜରରେ ନ ଦେଖନ୍ତୁ। ଆରେ ସେଇଥିପାଇଁ ମୁଁ ବହୁତ ଡିଷ୍ଟର୍ବ ହେଉଛି। ଯୋଉ ଘର ଲୋକ ପାଇଁ ତମେ ଏତେ ସବୁ କରୁଛ, ଏତେ କଥା ଚିନ୍ତା କରୁଛ, ସେଇ ଘର ଲୋକମାନେ ତମକୁ ଦୋଷ ଦଉଛନ୍ତି, ଏତେ କଥା ଶୁଣଉଛନ୍ତି, କଷ୍ଟ ଦେଲା ଭଳିଆ କଥା କହୁଛନ୍ତି, ଆଉ ତମେ କିଛି ନ କହିକି ବିନା ପ୍ରତିବାଦରେ ସବୁ ଚୁପଚାପ ସହିଯାଉଛ।